କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ପଞ୍ଚାୟତ ସମିତି ସଭାଗୃହ ପରିସରରେ ଏକ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜକନିକା ବ୍ଲକ ବିଡିଓ ପୃଥ୍ୱୀରାଜ ପରିଡ଼ା, ସୁବ୍ରତ କୁମାର ସାମଲ ଏବଂ ରାଜକନିକା ବ୍ଲକର ସମସ୍ତ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ ଏବଂ ଉକ୍ତ ବୈଠକରେ ବିଭାଗୀୟ ଯନ୍ତ୍ରୀ, 29ଟି ଗ୍ରାମ ପଞ୍ଚାୟତରୁ ଆସିଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ ଏବଂ କୃଷି ଉଦ୍ୟାନ ବିଭାଗ, କୃଷି ବିଭାଗ, ମୃତ୍ତିକା ସଂରକ୍ଷଣ ଏବଂ କୃଷି ଉଦ୍ୟାନ ବିଭାଗ ଏବଂ ଜଳସମ୍ପଦ ବିଭାଗ ଆଦି ବିଭିନ୍ନ ବିଭାଗର ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ପ୍ରସଙ୍ଗ ଥିଲା କି ରାଜକନିକା ବ୍ଲକରେ ବିପର୍ଯ୍ୟୟ ଏବଂ ଦୈବୀ ଦୁର୍ବିପାକ ବିପର୍ଯ୍ୟସ୍ତରୁ ବର୍ତ୍ତିବା ବା ବଞ୍ଚିବା ପାଇଁ ତାଳଗଛର ଆବଶ୍ୟକତା ଅଛି ଏବଂ ତାଳଗଛ ଲଗାଇବା ପାଇଁ ତାଳ ମଞ୍ଜି 100ରୁ ଉର୍ଦ୍ଧ୍ୱ ସଂଗ୍ରହ କରିବାକୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଭିଏଲ୍ଡବ୍ଲ୍ୟୁ, ଜିଆର୍ଏସ୍, ପିଓ ଏବଂ ପ୍ରତ୍ୟେକ ଗ୍ରାମର ୱାର୍ଡ ମେମ୍ବରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଓ ପ୍ରତ୍ୟେକ ଗ୍ରାମରେ ଥିବା ସରକାରୀ ଜାଗାରେ ତାଳ ମଞ୍ଜି ଓ ତାଳ ଗଛ ଲଗାଇବା ପାଇଁ, ଏହାର କାରଣ ବର୍ଷାଦିନେ ବଜ୍ରପାତରୁ ରକ୍ଷା ପାଇବା ପାଇଁ ଜରୁରୀ ବୋଲି ରାଜକନିକା ବ୍ଲକ ବିଡିଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗିରିଆ ଗ୍ରାମରେ ଥିବା ଗିରିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ମାଧ୍ୟମିକ ଶିକ୍ଷା ବିକାଶ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର ଦଶମ ମଣ୍ଡଳସ୍ତରୀୟ ମାସିକ ଆଲୋଚନା 21 ସେପ୍ଟେମ୍ବର 2024 ମସିହା ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜକନିକା ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନଳିନୀ ରଞ୍ଜନ ରାଉତରାୟ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ରାଜକନିକା ବ୍ଲକରେ ଥିବା ସମସ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଯେଉଁ ଉଚ୍ଚ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକମାନେ ଚାକିରି କାଳ ଭିତରେ ନିଷ୍ଠାପର ଭାବରେ ଏବଂ କର୍ତ୍ତବ୍ୟ ନିଷ୍ଠା ଭାବେ ଏବଂ ସମୟାନୁବର୍ତ୍ତିତ ଭାବରେ ଦକ୍ଷତାର ସହିତ କାର୍ଯ୍ୟ କରି ସରକାରୀ ଚାକିରିରୁ ଅବସର ନେଇଛନ୍ତି, ସେମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଏବଂ ମାନପତ୍ର ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଗିରିଆ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଭାତ ସାର୍ ସୁପରିଚାଳନା କରିଥିଲେ। ଆସନ୍ତୁ ଶୁଣିବା ଗିରିଆ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଭାତ ସାର୍ କ'ଣ କହୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ପ୍ରଭାତ କୁମାର ବାରିକ, ପ୍ରଧାନ ଶିକ୍ଷକ, ଗିରିଆ ଉଚ୍ଚ ବିଦ୍ୟାଳୟ, ଗିରିଆ, ରାଜକନିକା, କେନ୍ଦ୍ରାପଡ଼ା।
ସାର୍, ଏ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କ ଗିରିଆ ହାଇସ୍କୁଲରେ, ଯେଉଁ କ'ଣ ସାର୍, କ'ଣ କୁହନ୍ତୁ?
ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହା ହେଉଛି ମାସିକ ପ୍ରଧାନ ଶିକ୍ଷକ ବୈଠକ। ସମସ୍ତ ବିଷୟ ସରକାର ଯେଉଁ ଓଡ଼ିଶା ସେକେଣ୍ଡାରୀ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନର ଏହା ଏକ ଅଭିନବ ପ୍ରୟାସ। ଯାହା ସବୁ ନୂତନ କାର୍ଯ୍ୟକ୍ରମ ଆସେ, ଏଜେଣ୍ଡା ଆସେ ସ୍କୁଲର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ତାହା ଏଇ ବୈଠକରେ ସବୁ ଆଲୋଚନା ହୁଏ। ତା ମାସିକ ଶ୍ରେଣୀକକ୍ଷରେ ହେଉ ବା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତା ପ୍ରତିଫଳିତ ହୁଏ।
ସାର୍, କ'ଣ ଆମ ରାଜକନିକା ବ୍ଲକର ଖାଲି ଆପଣଙ୍କ ଯେଉଁ ଆମ ଗିରିଆ ହାଇସ୍କୁଲରେ ନା ଅନ୍ୟାନ୍ୟ?
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ଥିବା ଶୈଳେନ୍ଦ୍ର ନାରାୟଣ ମହାବିଦ୍ୟାଳୟରେ ସମ୍ବାଦ ଓ ଆମ ଓଡ଼ିଶା ତରଫରୁ ବିଶାଳ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ଓ କନକ ଟିଭିର ରାଜକନିକା ବ୍ଲକ ପ୍ରତିନିଧି ପ୍ରବୀଣ କୁମାର ବଳଙ୍କ ଆୟୋଜନରେ ଏବଂ ଶୈଳେନ୍ଦ୍ର ନାରାୟଣ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ଏ ବିଶାଳ ରକ୍ତଦାନ ଶିବିର କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଥିଲା। ଏଥିରେ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ରାଜକନିକା ବ୍ଲକ ବିଡିଓ ବା ତହସିଲଦାର ପୃଥ୍ୱୀରାଜ ପରିଡ଼ା ଏବଂ ତାଙ୍କ ସହିତ ରାଜକନିକା ଥାନା ଆଇଆଇସି ଦିଲୀପ କୁମାର ଧଳ, ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ବାଦଲ କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମଟି ସକାଳ 10 ଘଟିକା ଠାରୁ ଆରମ୍ଭ ହୋଇ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
YIC Welcome Club goes to Head Service. Friendship. Service friendship with
sir, ଟିକେ ପରିଚୟ ଦିଅନ୍ତୁ।
ମୁଁ ଏସ୍ଏନ୍ କଲେଜରେ ଇଂରାଜୀ ଅଧ୍ୟାପକ ଭାବେ କାର୍ଯ୍ୟ କରୁଛି ଆଉ NSS boys unit ତରଫରୁ ମୁଁ ମଧ୍ୟ ପ୍ରୋଗ୍ରାମ ଅଫିସର ଅଛି। ଆଜି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଆମ କଲେଜର NSS YRC ଏବଂ ଆମ ଓଡ଼ିଶା ସମ୍ବାଦ ଆମ ଓଡ଼ିଶା ମିଳିତ ସହଯୋଗରେ ଏହି ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲୁଛି। ଆଉ ଆମର ସ୍ୱତଃପ୍ରବୃତ୍ତ ଭାବେ ଆମ ଛାତ୍ରଛାତ୍ରୀମାନେ ଏବଂ ଏ ଅଞ୍ଚଳରେ ସବୁ
ଟିକେ ପରିଚୟ ଦେଲେ।
ମୋ ନାଁ ରଞ୍ଜନ କୁମାର ବେହେରା, ଘର ବାଂଶିଆ ପାଟଣା।
ଆପଣ ଯେଉଁ ଆଜି ଆସିଛନ୍ତି, ଯେଉଁ SN କଲେଜରେ ଯେଉଁ ସମ୍ବାଦ ଆମ ଓଡ଼ିଶା ତରଫରୁ ଯେଉଁ ରକ୍ତଦାନ ଶିବିର ଅଛି, ଆପଣ ରକ୍ତଦାନ କରିଛନ୍ତି, କ'ଣ ସେ ବିଷୟ କହିବେ?
କ'ଣ କହିବି ତ, 25 ଥର ବ୍ଲଡ଼ ଦେଲେଣି, ୟାକୁ ଲଗେଇ ଲାଗିଲା 26। ଯେତେ କ୍ୟାମ୍ପ ହେବ ମୁଁ ଜାଣିପାରିବି, ଯିବି।
କ'ଣ ମାନେ ବର୍ତ୍ତମାନ ବାର୍ତ୍ତା କ'ଣ ଦେବେ, ଜନସାଧାରଣ ବାର୍ତ୍ତା କ'ଣ ଦେବେ?
ବାର୍ତ୍ତା କ'ଣ, ବ୍ଲଡ଼ ଦାନ, ରକ୍ତଦାନଟା ହେଉଛି ମହତ ଦାନ। ଯେ ଜାଣିଛି ତା ଦେଶ ଦାନ କରିବ, ମହତ୍ଵ ଦାନ କରିବ, ଯେ ନହେଲେ ନାହିଁ। ଆଉ ମୁଁ କ'ଣ କହିବି?
ବିନୋଦ ବାବୁ, ଟିକେ ପରିଚୟ ଦେଲେ।
ଜୟ ଜଗନ୍ନାଥ। ବିନୋଦ କୁମାର ନାୟକ, ଯୁବ ସମାଜସେବୀ, ପରିବେଶବିତ୍। ଆପଣମାନେ ଜାଣିଥିବେ, ଆଜି ଯେଉଁ ରକ୍ତଦାନ କେନ୍ଦ୍ର ବା ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଏ ସବୁଠାରୁ ବହୁତ ବଡ଼ ମୂଲ୍ୟବାନ ଯେ ରକ୍ତର ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ପ୍ରତ୍ୟେକ ଦିନ ଦୁର୍ଘଟଣାଗ୍ରସ୍ତର ରକ୍ତର ଆବଶ୍ୟକ ପଡ଼ୁଛି ଏବଂ ମହିଳା ପ୍ରସୂତିର ରକ୍ତର ଆବଶ୍ୟକ ପଡ଼ୁଛି ଏବଂ ଥାଲାସେମିଆ ପିଲାଙ୍କର ବି ରକ୍ତର ଆବଶ୍ୟକ ପଡ଼ୁଛି। କିନ୍ତୁ ରକ୍ତ ପାଇଁ କୌଣସି କମ୍ପାନୀ ନାହିଁ। ସେଥିପାଇଁ ଆମକୁ ଏ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ହେଲେ ଆମେ ରକ୍ତ ଦେବାକୁ ପଡ଼ିଥାଏ। ଆମର ଯଦି କୌଣସି 2 ଟୋପା ରକ୍ତ ଅନ୍ୟ କାହାର ଜୀବନ ବଞ୍ଚାଉଛି, ତେଣୁ ଆମେ କାହିଁକି ପଛେଇବା? ତେଣୁ ଆସନ୍ତୁ, ଆଜି ଭଳି ଦିନରେ ଆମେ ସମସ୍ତେ ସମାଜକୁ ଗୋଟିଏ ବାର୍ତ୍ତା ଦେବା, ରକ୍ତ ଦେଇ ଜୀବନ ବଞ୍ଚାଇବା ଏବଂ ଅନ୍ୟ ମୁହଁରେ ହସ ଫୁଟାଇବା। ଏଇ ଯେଉଁ ଆଜି ଭଳି ଯେଉଁ ଏସ୍।